ଦୁଇ ଆଖି। ମୋ ପାପ ପୁଣ୍ୟର ଆଲୁଅ ଅନ୍ଧାରେ ସେଇ ଏକା ମୋର ସାକ୍ଷୀ। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମନ ଚୋରା ବାଲି ରୂପେଲି ଭଉଁରୀ ଦୂରେ ନିଏ ମୋତେ ଠେଲି। ଅଳିକ ସୁଖର ସପନ ବୋଇତେ ତୁମକୁ ଯାଇଛି ଭୁଲି। ମନ ଚୋରା ବାଲି ରୂପେଲି ଭଉଁରୀ ଦୂରେ ନିଏ ମୋତେ ଠେଲି। ଅଳିକ ସୁଖର ସପନ ବୋଇତେ ତୁମକୁ ଯାଇଛି ଭୁଲି। କେମିତି କହିବି ମାଗୋ ତୁମକୁ ଏ ମନେ ପାରିଛି ରଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ହୃଦୟ ସରସୀ ସୁବାସିତ ନୀରେ ତୁମ ପ୍ରେମ ନୀଳ କଇଁ। ରଖିଛି ସାଇତି ସଜାଡ଼ି ଗୋପନେ ଅରପି ଦେବାର ପାଇଁ। ହୃଦୟ ସରସୀ ସୁବାସିତ ନୀରେ ତୁମ ପ୍ରେମ ନୀଳ କଇଁ। ରଖିଛି ସାଇତି ସଜାଡ଼ି ଗୋପନେ ଅରପି ଦେବାର ପାଇଁ। ସବୁ ଅନ୍ଧକାର ଆଢୁଆଳେ ତୁମ ହସକୁ ଚାହେଁ ନିରେଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଆଲୁଅ ଅନ୍ଧାରେ ସେଇ ଏକା ମୋର ସାକ୍ଷୀ, ସେଇ ଏକା ମୋର ସାକ୍ଷୀ, ସେଇ ଏକା ମୋର ସାକ୍ଷୀ। ମା ବନ୍ଦେ।
ପ୍ରତି ସୋମବାରର ସନ୍ଧ୍ୟାକାଳୀନ ଏଇ ଅଧ୍ୟୟନ ବର୍ଗରେ ସମ୍ମିଳିତ ସମସ୍ତ ମାଙ୍କର ସନ୍ତାନମାନଙ୍କୁ ହୃଦୟରୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ସ୍ୱର୍ଣ୍ଣଲତା ଆପା ଆମ ସମସ୍ତଙ୍କୁ ଏ ଦିଗରେ ନେତୃତ୍ୱ ଦେଉଛନ୍ତି, ତାଙ୍କୁ ବିଶେଷ ଶ୍ରଦ୍ଧା ଓ ସମ୍ମାନ। ପ୍ରକୃତରେ ଆମ ଆତ୍ମାର ଗୋଟିଏ ସେଲ୍ଫ ଡିସିପ୍ଲିନ ରହିଛି, ସୋଲ୍ସ ସେଲ୍ଫ ଡିସିପ୍ଲିନ, ଯାହାଫଳରେ ଆମେ ଆମର ଯୋଉ ଟ୍ରିପଲ ଭାଇବ୍ରେସନକୁ, ଯୋଉଗୁଡ଼ିକ ସୁଖ ଦୁଃଖ ହେଇକି ରହିଛନ୍ତି ବା ତଟସ୍ଥ ଅବସ୍ଥା ହେଇକି ରହିଛନ୍ତି, ନ୍ୟୁଟ୍ରାଲ ହେଇକି ରହିଛନ୍ତି, ଆମେ ସବୁକୁ ଆନନ୍ଦରେ ସମ୍ଭବ କରିଦେଇପାରିବା। କିନ୍ତୁ ମନୁଷ୍ୟ ପକ୍ଷରେ ସେଇଟା ଏତେ ସହଜ ନୁହେଁ, କାରଣ ବିଷୟ ତ କହିଦିଆଗଲା, ବ୍ଲିସ୍ର ପାଥ ହଉଛି is surrender and loss of ego.
ଇଏ ପୁରାତନ ଋଷିମାନଙ୍କ ସମୟରୁ ଏଭଳି ଏକ ପଥ ମଣିଷକୁ ନିର୍ଦ୍ଦେଶିତ କରାଯାଇଛି। ତେଣୁ ଆମେ କିଭଳି ଭାବରେ imperfect touch of pleasure and perverse touches of pain, ଏ ସବୁ ଗୁଡ଼ିକୁ ଆତ୍ମାର ଶୃଙ୍ଖଳା ନେଇ ଅତିକ୍ରମ କରିବା, ସେ ବିଷୟରେ ଚିନ୍ତା କରିବା। ଆମେ ନୂଆ ବହିର 118 ପେଜ, ଓଡ଼ିଆ ବହିରେ 166 ଏଇଠି ଅଛନ୍ତି। ପ୍ରଭୁଙ୍କର ଶବ୍ଦ ଗୁଡ଼ିକ ପଢିଲା ପରେ ଲାଗେ କେତେ ପରମ ଶ୍ରଦ୍ଧାରେ ସେ ଶବ୍ଦ ଗୁଡ଼ିକୁ ମଣିଷକୁ ଦାନ କରିଛନ୍ତି। ସେ ଜଣେ ପରମ ଶିବ ଚେତନାରେ ରହିଥିବା ମଣିଷ, କେତେ ଶାନ୍ତ ସମାହିତ, ଏଗୁଡ଼ା ସବୁ ସେଟଲ୍ଡ ୱାର୍ଡସ୍। ସେଥିପାଇଁ ଶବ୍ଦ ନିଜେ ବାଗ୍ଦେବୀ ପାଲଟି ଯାଇଛନ୍ତି, ସରସ୍ୱତୀ ହୋଇଯାଇଛନ୍ତି, ଆନନ୍ଦମୟ ହେଇଯାଇଛନ୍ତି। ଗୋଟେ ଗୋଟେ ଶବ୍ଦରୁ ଅନେକ ସାନ୍ତ୍ୱନା ମିଳିଲା ଭଳି ଲାଗୁଛି। Such then is the view of the universe which arises out of the integral Vedantic affirmation. Integral କହିଲେ ପୂର୍ଣ୍ଣାଙ୍ଗ, Vedantic affirmation ବେଦାନ୍ତର ସ୍ୱୀକୃତି। ପୂର୍ଣ୍ଣାଙ୍ଗ ବେଦାନ୍ତ ସ୍ୱୀକୃତିରୁ ଗୋଟେ ଭ୍ୟୁ ଅଫ the universe, ଗୋଟେ ବିଶ୍ୱ ଦୃଷ୍ଟି ଜାଗ୍ରତ ହେଇଛି। ବସୁଧୈବ କୁଟୁମ୍ବକମ, ଏ ହେଲା ସେଇ ପରିକଳ୍ପନା। ମୁଁ ସବୁ ଭୂତମାନଙ୍କ ମଧ୍ୟରେ ରହିଅଛି, ସବୁ ଭୂତମାନେ ମୋ ମଧ୍ୟରେ ରହିଅଛନ୍ତି। ଭୂତ କହିଲେ ବିଙ୍ଗସ୍। ସେଥିପାଇଁ ଭଗବତ ଗୀତାରେ କୁହାଯାଇଛି ସର୍ବଭୂତ ହିତେ ରତା। ମଣିଷ ଯୋଉ ଏ ଜଗତରେ ରହିଛି, ସେ କେବଳ ସବୁ ବିଙ୍ଗସ୍ ମାନଙ୍କର ହିତରେ ବ୍ୟସ୍ତ ରହିଛି। ଅନ୍ୟର ମଙ୍ଗଳ ସାଧନ କରିବା, ଅନ୍ୟର ଶୁଭ ବିଧାନ କରିବା ଛଡା ଆମ ପାଖରେ ଆଉ କିଛି କାମ ନାହିଁ। ଏଇ ଯୋଉ ବିଶ୍ୱ ଦୃଷ୍ଟି, ସେଟା କଣ ପ୍ରଭୁ ବୁଝାଉଛନ୍ତି। An infinite, indivisible existence, all blissful in its self consciousness. ଏକ ଅନନ୍ତ ଅବିଭାଜ୍ୟ ଅସ୍ତିତ୍ୱ ଯାହା ସର୍ବାନନ୍ଦମୟ, ଅଲ୍ ବ୍ଲିସଫୁଲ। କାହିଁକି ସେ ସର୍ବାନନ୍ଦମୟ ନା ସେ ତାଙ୍କର ବିଶୁଦ୍ଧ ଆତ୍ମଚେତନାରେ ରହିଥାନ୍ତି, ପିଓର ସେଲ୍ଫ କନସିୟସନେସ୍। ସିଏ କଣ କରିଛନ୍ତି ନା moves out of its fundamental purity. ନିଜର ମୌଳିକ ବିଶୁଦ୍ଧତା ଭିତରୁ ସେ ଟିକେ ବାହାରକୁ ଯାଇଛନ୍ତି। ମୁଭ୍ସ ଆଉଟ୍ ଯାଇକି କଣ କରୁଛନ୍ତି? Into the varied play of force that is consciousness. ସେ ଏଇଭଳି varied force, play of force, ଶକ୍ତିର ବିଚିତ୍ର ଲୀଳାରେ ପହଞ୍ଚି ଯାଇଛନ୍ତି। ଭେରିଡ କହିଲେ ଭିନ୍ନ ଭିନ୍ନ, ବୈଚିତ୍ରମୟ। ଗୋଟିଏ ଅଖଣ୍ଡ ଅନନ୍ତ ସର୍ବାନନ୍ଦମୟ ବିଶୁଦ୍ଧ ଆତ୍ମଚେତନା ତାଙ୍କର ମୌଳିକ ବିଶୁଦ୍ଧତାଟାକୁ ଛାଡ଼ି ଦେଇ ବହୁ ବିଚିତ୍ର ଶକ୍ତି ଏବଂ ଚେତନାର ଲୀଳା ଭିତରେ ପ୍ରବେଶ କରିଛନ୍ତି। Into the movement of Prakriti, which is the play of Maya. ଏଇ ପ୍ରକୃତିର ଗତିବିଧି ଭିତରେ ଏବଂ ଏଇ ମାୟାର ଲୀଳା ଭିତରେ, ମାୟାର ନାଟକ ଭିତରେ ସେ ନିଜକୁ ନେଇକି ରଖିଛନ୍ତି। ସେ ଜଣେ, ସେ ଅଖଣ୍ଡ, ସେ ଅନନ୍ତ, ସେ ଏକ, ସେ ଅଦ୍ୱିତୀୟ, ଅଥଚ ସେ ବହୁରେ ପରିଣତ ହେଇଛନ୍ତି, ବହୁତ୍ୱକୁ ବରଣ କରିଛନ୍ତି, ବିବିଧ ଧାରାରେ ଶକ୍ତିର ଓ ଚେତନାର ଲୀଳା ଭିତରେ ରହିଛନ୍ତି, ପ୍ରକୃତିର ଲୀଳାକୁ ସଂଗଠିତ କରୁଛନ୍ତି ଏବଂ ମାୟାର ନାଟକଟିକୁ ମଧ୍ୟ ମଞ୍ଚସ୍ଥ କରୁଛନ୍ତି। ଇଏ ହେଉଛି ବେଦାନ୍ତର ଦୃଷ୍ଟି। ଅଦ୍ୱୈତ ବେଦାନ୍ତ ବିଶେଷତଃ। The delight of its existence is at first self-gathered, absorbed, subconscious on the basis of physical universe. ଏଇ ଜଗତରେ the delight of its existence, ଯୋଉଟା ଆମେ ପାଠ ପଢୁଛନ୍ତି, ଅସ୍ତିତ୍ୱର ଯେଉଁ ଆନନ୍ଦ, ସେ is first gathered, absorbed ଆଉ subconscious। ସେ ରହୁଛନ୍ତି ସେଲ୍ଫ ଗେଦର୍ଡ। ଗେଦର୍ଡ ତ ଆପଣ ଜାଣନ୍ତି, ଯୋଉଠି ଆତ୍ମସମାହିତ, ନିଜ ଜାଗାରେ ରହିଛନ୍ତି, ଆତ୍ମସମାହିତ ହେଇଛନ୍ତି, ଆବଜର୍ଭଡ ନିମଜ୍ଜିତ ହେଇକି ରହିଛନ୍ତି ଏବଂ ସବକନସିୟସ୍ ହେଇକି ରହିଛନ୍ତି in the basis of the physical universe. ଏଇ ଜଡ଼ ବିଶ୍ୱରେ ସେ ନିଜକୁ ଅବଚେତନ ରୂପରେ ମଧ୍ୟ ରଖିଛନ୍ତି। ଶବ୍ଦ ଗୁଡ଼ିକ self gathered, absorbed and subconscious. ଜଡ଼ ବିଶ୍ୱରେ ତାହା ହିଁ ତ ଅଛି, ସମାହିତ, ଆତ୍ମସମ୍ବୃତ ଏବଂ ଅବଚେତନ। ଦେନ୍ ତାପରେ emergent in a great mass of neutral movement which is not yet what we call sensation. ତାପରେ ସେ କଣ କରୁଛନ୍ତି ନା, ସେଇ ଆନନ୍ଦ ଗୋଟେ ଗ୍ରେଟ୍ ମାସ୍ ଅଫ ନ୍ୟୁଟ୍ରାଲ ମୁଭମେଣ୍ଟରେ ଗୋଟେ ବଡ ବିପୁଳ ଆକାର ଧାରଣ କରୁଛି। ନ୍ୟୁଟ୍ରାଲ ମୁଭମେଣ୍ଟ ସେଠି ରହିଛି। ନ୍ୟୁଟ୍ରାଲ ମାନେ ସମରସତା, ସମତା। ସେଇଠି ରହିକିରି ସେ କଣ କରୁଛନ୍ତି, which is yet what we call sensation. ଇନ୍ଦ୍ରିୟ ବୋଧର ସ୍ପନ୍ଦନ ହେଇକିରି ସେ ଗୋଟେ ସ୍ପନ୍ଦିତ ହଉଛନ୍ତି। ସେ ଜଡ଼ ହେଇକି ରହିଥିଲେ, ଆବଜର୍ଭ, ସେଲ୍ଫ ଗେଦର୍ଡ, ସବକନସିୟସ ହେଇକି ରହିଥିଲେ, କିନ୍ତୁ ଇନ୍ଦ୍ରିୟ ବୋଧର ଆନନ୍ଦ ହେଇକି ସେ ପ୍ରଥମେ ପ୍ରକାଶିତ ହେଲେ। ଜଣେ ଆଖିରେ ଦେଖୁଛି, ଜଣେ କାନରେ ଶୁଣୁଛି, ଜଣେ ଗୋଟେ କଥାକୁ ସ୍ପର୍ଶ କରୁଛି, ଏ ସବୁ ଗୁଡ଼ିକ ଆନନ୍ଦ ପର୍ଯ୍ୟାୟ, ଆନନ୍ଦବାଚୀ। ତେଣୁ ଇନ୍ଦ୍ରିୟ ବୋଧର ଗୋଟେ great mass of neutral movement ଭାବରେ ସେ ମର୍ଜ କଲେ। ଇନ୍ଦ୍ରିୟ ବୋଧ ଏକ ଆନନ୍ଦ ହେଇ ରହିଲା, ଆଜି ମଧ୍ୟ ରହିଛି। ଆପଣ ଖାଇଲେ ଆନନ୍ଦ ପାଆନ୍ତି, ଶୋଇଲେ ଆନନ୍ଦ ପାଆନ୍ତି, ସ୍ପର୍ଶ କଲେ ଆନନ୍ଦ ପାଆନ୍ତି, ଦେଖିଲେ ଆନନ୍ଦ ପାଆନ୍ତି, ଶୁଣିଲେ ଆନନ୍ଦ ପାଆନ୍ତି। ସବୁ କଥା ଗୁଡ଼ିକ ଆନନ୍ଦବାଚୀ। ତାପରେ ସେ ଗ୍ରୋ କରୁଛନ୍ତି। ଏକରେ ଫିଜିକାଲ ୟୁନିଭର୍ସ ଭିତରେ ସେଲ୍ଫ ଗେଦର୍ଡ ଆବଜର୍ଭ ସବକନସିୟସ ହେଇକି ଥିଲେ, ତାପରେ ଟିକେ ଖୋଲିଲେ, ଇନ୍ଦ୍ରିୟ ସ୍ତରକୁ ଆସିଲେ, ଇନ୍ଦ୍ରିୟ ସ୍ତରର ସମ୍ବେଦନା ହେଇକି। Further emergent with the growth of mind, ତାପରେ ମନ ଯେତେବେଳେ ଆସିଲା, ମନ ଅନୁସାରେ ସେ ମଧ୍ୟ ଆହୁରି ଉଦୟ ହେଲେ, ଏମର୍ଜ କଲେ, ଆହୁରି ଉଚ୍ଛ୍ୱସିତ ହେଲେ, ସମ୍ବେଦନ ସ୍ତରକୁ ଆସିଲେ। ଏବଂ ଯେତେବେଳେ ମନ ଆସିଲା, ସ୍ୱାଭାବିକ ଭାବରେ ଆସିଲା ଇଗୋ, ମାଇଣ୍ଡ ଏଣ୍ଡ ଇଗୋ। ମନ ଏକୁଟିଆ ଆସେ ନାହିଁ, ସେ ତା ସାଙ୍ଗରେ ଅହଂକୁ ନେଇକି ଆସେ। ଏଇ ଅହଂଟି କଣ କି ଗୋଟେ ଅଦ୍ଭୁତ ଦର୍ପଣ। ମନ ତ ଗୋଟେ ଦର୍ପଣ, ସେଥିରେ କଣ ହବ ନା ତିନିଟା ଦେଖାଯିବ, ଗୋଟିଏ ସ୍ପନ୍ଦନ ତିନିଟା ଦେଖାଯିବ, ଯୋଉଥିରେ in the triple vibration of pain, pleasure and indifference, ଏଇଠି ଆସିଲା ଆନନ୍ଦବୋଧ, ବେଦନାବୋଧ ଏବଂ ଉପେକ୍ଷାର ଭାବ। ସେଇଠୁ ଅରିଜିନେଟିଂ, ଏମାନେ ଆସିଲେ କୁଆଡୁ ନା originating from the limitation of the pores of consciousness. ସେମାନେ ଚେତନାର ଯୋଉ ଶକ୍ତି ରହିଛି ତାର ସୀମିତତା ମଧ୍ୟରୁ ଜନ୍ମ ଲାଭ କଲେ ରୂପ ଗୁଡ଼ିକର, in the form and from its exposure to shocks of universal force. ଯେତେବେଳେ ମନ, ଶରୀର, ଅହଙ୍କାର ଏମାନେ ବିଶ୍ୱ ସଂଘାତ ଗୁଡ଼ିକୁ ପାଇଲେ, ବିଶ୍ୱ ଘଟଣା ତାଙ୍କ ଚାରିକଡ଼େ ଘଟିଲା, ଏକ୍ସପୋଜର ଟୁ ସକ୍ସ, ଯେତେବେଳେ ଏଇ ଅଭିଘାତ ଗୁଡ଼ିକ ପ୍ରତି, ସଂଘାତ ଗୁଡ଼ିକ ପ୍ରତି, ଆଘାତ ଗୁଡ଼ିକ ପ୍ରତି ସେମାନେ ଉନ୍ମୁଖ ହେଲେ, ସେଇଠୁ which it finds alien to it, ସେଇଠି ଯେଟା ନିଜଠାରୁ ଭିନ୍ନ, out of harmony with its own measure and standard, ଏଇଟା ଏଲିଏନ୍, ମାନେ ତା ପାଇଁ ଏଟା ଗୋଟେ ସ୍ୱାଭାବିକ ନୁହେଁ, କିନ୍ତୁ ସେ ନିଜଠାରୁ ଭିନ୍ନ ଆଉ ନିଜର ଯୋଉ ଏଇଟା କଣଟା ତା ପାଇଁ ଭିନ୍ନ ନା shocks of the universal in form, ଅଭିଘାତ ଗୁଡ଼ିକ, ସଂଘାତ ଗୁଡ଼ିକ ତାର ଏଲିୟନ। ସେ ତେଣୁ ଯେତେବେଳେ ଏଲିୟନ ହେଲା, ତାଠାରୁ ଅଲଗା ହେଲା, ସେଇଠୁ ସିଏ out of harmony with its own measure and standard, ନିଜ ପରିମାପ ଏବଂ ନିଜ ମାନର ସଙ୍ଗତି ତିଆରି କଲା। Finally, the conscious emergence of full Sachidananda in its creation by universality, by equality, by self-position and conquest of nature. ଏଇ ବାଟରେ ଦିନେ ସେ ସଚିଦାନନ୍ଦଙ୍କର ପଥରେ ଚାଲିଯିବ, ପୂର୍ଣ୍ଣ ସଚିଦାନନ୍ଦଙ୍କ ପଥରେ। ଦେଖନ୍ତୁ, ଧୀରେ ଧୀରେ ଜଡ଼ ଜୀବନ ଆରମ୍ଭ ହେଲା, ସେଠି ସବକନସିୟସନେସ୍ ଥିଲା, ସେଲ୍ଫ ଅବଜର୍ଭଡ ଅବସ୍ଥା ଥିଲା, ସେଇଠି ଗୋଟେ ପ୍ରକାରର ସେଲ୍ଫ ଗେଦର୍ଡ ଆବଜର୍ଭଡ ସବକନସିୟସ ଥିଲା। ତାପରେ ମନ ଆଉ ଅହଙ୍କାରକୁ ସ୍ତରକୁ ଆସିଲା, ସେଇଠି ପେନ୍, ପ୍ଲିଜର, ଇଣ୍ଡିଫରେନ୍ସ ଆସିଲା। ଏଇଭଳି ତାର ବିଶ୍ୱ ଚେତନା ସହିତ ସଂଘାତ ଘଟି ଘଟି ଏଇ ଜନ୍ମ, ମୃତ୍ୟୁ, ଘଟଣା, ଦୁର୍ଘଟଣା, ଭଲ ମନ୍ଦ, ହାନି ଲାଭ, ଯାହା ଯାହା ସବୁ ତା ଚାରିକଡ଼େ ଘଟୁଛି, ତାକୁ ସେ ସବୁବେଳେ ହାରମୋନି ଭିତରକୁ ଆଣିବାକୁ ଚେଷ୍ଟା କରି କରି ତା ନିଜ ଅନୁସାରେ, ତା ମେଜର, ତାର ଷ୍ଟାଣ୍ଡାର୍ଡ ଅନୁସାରେ ସେ ତାକୁ ହାରମୋନାଇଜ କରୁଛି। କିନ୍ତୁ ଫାଇନାଲି ସିଏ ଗୋଟେ କନସିୟସ ଏମର୍ଜେନ୍ସ ହବ।
ଗୋଟେ ଚେତନାପୂର୍ଣ୍ଣ ଉଦ୍ଭବ ବା ଉଦ୍ଗମ, ଏମର୍ଜେନ୍ସ। କଣ ଉଦ୍ଗମ ହବ ନା ପୂର୍ଣ୍ଣ ସଚିଦାନନ୍ଦ ବ୍ରହ୍ମଙ୍କର in its creations by universality। କେମିତି ତିଆରି ହେବେ ନା ଏଇ ବିଶ୍ୱ ଭାବରୁ ତିଆରି ହେବେ, କ୍ଷୁଦ୍ର ଭାବରେ ନୁହେଁ, ବ୍ୟକ୍ତି ଭାବରେ ନୁହେଁ, ବ୍ୟଷ୍ଟି ଭାବରେ ନୁହେଁ, ତିଆରି ହେବେ ବିଶ୍ୱ ଭାବରୁ, ବାଇ ଇକ୍ୱାଲିଟି, ସମତା ଭାବରୁ, ତାପରେ by self possession and conquest of nature, ନିଜର ସେଲ୍ଫ ପୋଜିସନ, ଆତ୍ମ ଅଧିକାର ଏବଂ ପ୍ରକୃତି ଉପରେ ବିଜୟ, ଯୋଉ ଲୋୟାର ନେଚର କଥା କୁହାଯାଉଛି, ଅପରା ପ୍ରକୃତି ଉପରେ ବିଜୟ। ଏଇଭଳି କରି କରି ପୁଣି ଥରେ ସେଇ ବେଦାନ୍ତର ସ୍ୱୀକୃତି ପାଖରେ ସେ ପହଞ୍ଚିଯିବ। This is the course and movement of the world. ଏଇଟା ହଉଛି ଜଗତର ପରିଣାମର ଧାରା। ଜଗତ ଏମିତି ଗତି କରେ। ତେଣୁ ଜଡ଼ରୁ ଇନ୍ଦ୍ରିୟ ବୋଧ ତିଆରି ହେଲା, ସେନ୍ସେସନ, ପୁଣି ଭାଇଟାଲ ଆସିଲା, ଭାଇଟାଲ ପରେ ମାଇଣ୍ଡ ଆସିଲା, ମାଇଣ୍ଡ ଆସିକି ଇଗୋ ଆଣିଲା, ଇଗୋ ଭିତରୁ କ୍ଲାସ ତିଆରି ହେଲା, ମାନେ ସଂଘାତ ଗୁଡ଼ିକ, ଏବଂ ସେଇ ସଂଘାତରୁ କେମିତି ଆମେ ସବୁ ରେସ୍ପନ୍ସ ଗୁଡ଼ିକୁ ପାଇଛୁ ଏବଂ ସେଇ ରେସ୍ପନ୍ସ ଗୁଡ଼ିକ ଦିନେ ଦିନେ ୟୁନିଭର୍ସାଲିଟି ଆଡ଼କୁ ଯିବ, ବାଇ ଇକ୍ୱାଲିଟି ଆଡ଼କୁ ଯିବ, self possession and conquest of nature ଆଡ଼କୁ ଯିବ, ତେବେ ଯାଇ ପୂର୍ଣ୍ଣ ସଚିଦାନନ୍ଦଙ୍କୁ ଅନୁଭବ କରିହେବ। ଏ ଥିଲା ଋଷିମାନଙ୍କର ସିଦ୍ଧାନ୍ତ, ଅଦ୍ୱୈତ ବେଦାନ୍ତର ଋଷିମାନଙ୍କର ସିଦ୍ଧାନ୍ତ। If it then be asked why the one existence should take a delight in such a moment, ଆମେ ବର୍ତ୍ତମାନ ପ୍ରଶ୍ନ ପଚାରିବା, ଏଇ ଅଦ୍ୱିତୀୟ ଆନନ୍ଦ, ୱାନ୍ ଏକ୍ଜିଷ୍ଟେନ୍ସ, ଯିଏ ତାଙ୍କର ଏକ୍ଜିଷ୍ଟେନ୍ସ ହଉଛି ଗୋଟିଏ, ସେ ଏକ ବ୍ରହ୍ମ, ସେ ଅଦ୍ୱିତୀୟ, ସେ କଣ ପାଇଁ ଏଇ ମୁଭମେଣ୍ଟ ଗୁଡା ସବୁ କରୁଥିଲେ? ଜଡ଼କୁ ଗଲେ, ଅବଚେତନକୁ ଆସିଲେ, ଇନ୍ଦ୍ରିୟ ବୋଧ ଭିତରକୁ ଆସିଲେ, ମନ ଭିତରକୁ ଆସିଲେ, ଅହଙ୍କାରରେ ପଶିଲେ, ସେଠି ତ୍ରିବିଧ ହେଲେ, ପୁଣି ଇକ୍ୱାଲିଟି ଆଡକୁ ଯିବେ, କଣ ପାଇଁ ଏ ସବୁ ନାଟକ? ସେ ତ ପ୍ରଥମରୁ ମାୟା ବୋଲି କୁହାଯାଇଛି, ନାଟକ ବୋଲି କୁହାଯାଉଛି, କିନ୍ତୁ କଣ ପାଇଁ ସେ ଗଲେ? If it then be asked why the one existence should take delight in such a moment, the answer lies in the fact that all possibilities are inherent in its infinity and delight of existence. ଖାଲି ଆମେ ଏତିକି କଥା ଉତ୍ତର ସ୍ୱରୂପ କହିପାରିବା ଯେ ଏଇ ସବୁ ସମ୍ଭାବନା ଗୁଡ଼ିକ ଏଇ ଅନନ୍ତଙ୍କ ମଧ୍ୟରେ ନ୍ୟସ୍ତ ହୋଇ ରହିଥିଲା। ସେ ଅବଚେତନରେ ଥିଲାବେଳେ ବି ସେ ଥିଲେ, ଜଡ଼ରେ ଥିଲାବେଳେ ବି ସେ ସେଲ୍ଫ ଗେଦର୍ଡ ହେଇକି ରହିଥିଲେ, ଆଉ ଯେତେବେଳେ ଇନ୍ଦ୍ରିୟ ବୋଧ ଭିତରକୁ ଆସିଲେ ସେ ସେଇ ହିଁ ଥିଲେ, ଏବଂ ଯେତେବେଳେ ଇଗୋ ଭିତରକୁ ଆସିଲେ ସେ ସେ ହିଁ ଥିଲେ। ସେ ଜଣେ ହିଁ ରହିଛନ୍ତି, inherent in its infinity that the delight of existence, ସେଇ ତାଙ୍କରି ଆତ୍ମାନନ୍ଦର ସ୍ୱରୂପ ଭିତରେ ସେ ସବୁବେଳେ ରହିଛନ୍ତି। କିନ୍ତୁ କଣ ହୁଏ, ମୁଁ ଆନନ୍ଦଟାକୁ ଆମେ ଆଉ ଗୋଟେ ବାଟରେ ବୁଝିବା। ଧରନ୍ତୁ ଆପଣଙ୍କ ଘରେ ଆଜି ସନ୍ଧ୍ୟାବେଳେ ବଢିଆ କି କିଛି ଗୋଟେ ଡିସ୍ ବନେଇଲେ, ମନେ କରନ୍ତୁ ରାଇସରେ ବି ହଉ, ମୁଁ ଇଡଲି ସମ୍ବର ବନେଇଲେ ଫର ଏକ୍ଜାମ୍ପଲ, ସେଟା ସମସ୍ତଙ୍କୁ ଭଲ ଲାଗିଲା, ଟେଷ୍ଟି, ସମସ୍ତେ ଖାଇଲେ, ସେଟା ଆନନ୍ଦ ହେଇଗଲା। କିନ୍ତୁ ଯଦି ଆମେ ଚାଉଳ ନ ଖାଇକି ଧାନ ଖାଇଥାନ୍ତେ, ଯୋଉଟା ତାର ପୁଣି ଗୋଟେ ଅବସ୍ଥା, ଧାନରୁ ତ ଚାଉଳ ହଉଛି, ଚାଉଳରୁ ତ ଆପଣ ଇଡଲି ତିଆରି କଲେ, ଯଦି ଚାଉଳ ଧାନ ଗୁଡ଼ିକୁ ଆମେ ଖାଇଥାନ୍ତେ ତାହେଲେ ଆନନ୍ଦଟା ମିଳିଥାନ୍ତା। ମେଞ୍ଚେ ଧାନକୁ ଗ୍ରାଇଣ୍ଡ କରିକି ଆପଣଙ୍କ ପାଇଁ ଇଡଲି ପିଠା ବନାଯିବ, ଖାଇବେ।
କିନ୍ତୁ ସେ ଧାନ ଭିତରେ ସେ ଚାଉଳଟା ଅଛି ନା ନଥିଲା? ଥିଲା। ଆମ ମଣିଷ ମାନଙ୍କ ଭିତରେ ଯୋଉ ଭଗବାନ ଅଛନ୍ତି, ଯାହାଙ୍କୁ ଆମେ ଚିହ୍ନି ନାହୁଁ, ଜାଣିନାହୁଁ, ସେ ଅଛନ୍ତି କି ନାହାନ୍ତି? ଅଛନ୍ତି, କିନ୍ତୁ ସେଇ ଧାନ ଭଳିଆ ଅବସ୍ଥାରେ ଅଛନ୍ତି। ପ୍ରିପେୟାର୍ଡ ନାହିଁ, ଦିଶୁ ନାହିଁ, ଏକମ୍ପ୍ଲିସଡ ନୁହେଁ, ସମ୍ପୂର୍ଣ୍ଣ ନୁହେଁ, ଫିନିଶଡ ନୁହେଁ। ତେଣୁ ଆମେ ତାଙ୍କୁ ଜାଣିପାରୁନୁ। ବୁଝି ଇଏ ଗୋଟେ କଣ ଧାନ ଗୁଡା ମଣିଷ ଖାଆନ୍ତି, ସେଥିରେ କୁଣ୍ଡା ଅଛି। ତାହେଲେ ଯୋଉଟା ଅନଫିନିଶଡ ପ୍ରଡକ୍ଟ ହେଇକି ରହିଛି, ଯିଏ ତାର ଶେଷ ପ୍ରଡକ୍ଟରେ ପହଞ୍ଚି ନାହିଁ, ସେଟା ପ୍ରଥମେ କେବେ ଆନନ୍ଦ ଦବ ନାହିଁ, କେବେ ଦବନି। ସେ ଫର୍ମେଟିଭ ଷ୍ଟେଟରେ ରହିଛି, ସେ ତିଆରି ହଉଛି, ଆନନ୍ଦ ଇନ୍ ମେକିଂ। ଯଦି ଆମେ ଠିକ ଅଛି, ଆପଣ ଧାନ ପର୍ଯ୍ୟନ୍ତ ଆସିଲେ, ତାର ଧାନର ପୂର୍ବ ଅବସ୍ଥା କୋଉଟା? ଧାନ ଗଛ। ମୁଁ କହିବି ଇଟଲି କଣ ଖାଇବ, ତେଣୁ ଏ ଧାନ ଗଛ ଗୁଡା ଖାଇଯିବା ବାଟି ହବ, ଆନନ୍ଦ ମିଳିବ। ଧାନ ଗଛର ପୂର୍ବ ଅବସ୍ଥାଟା ଧାନର ମଞ୍ଜି ନହେଲେ ମାଟି, ତ ମାଟି ଖାଇଯିବା କି? ତେଣୁ ସେ ଯେମିତି ଗୋଟେ ଇଭଲ୍ୟୁସନ, ଇଏ ସେମିତି ଇଭଲ୍ୟୁସନ ଗୁଡ଼ିକ ଘଟିଛି ଏବଂ ସବୁ ଜାଗାରେ ସେଇ ପସିବିଲିଟିଟା ଇନହେରେଣ୍ଟ ହେଇକି ରହିଛି। ମାଟି ଭିତରେ ବି ସେଇ ପସିବିଲିଟିଟା ଥିଲା ଧାନର। ଆପଣ ଦେଖିବେ, କାଲି ମୁଁ ଗୋଟେ ଦେଖୁଥିଲି, ଗୋଟେ ଲୋକଟା କାଠରୁ କାଠ କୁ
ଗୋଟେ ସମିଧ ଭିତରେ, ସମିଧ ମାନେ କାଠ ଭିତରେ ଅଗ୍ନିର ସମ୍ଭାବନା ରହିଛି।
ତାକୁ ରଗଡୁଛି, ଅଗ୍ନି ଭିତରେ ଯଜ୍ଞର ସମାଧାନ ରହିଛି, ସମାନ ମାନେ ପସିବିଲିଟି ଅଛି। ଯଦି ଅଗ୍ନି ନାହିଁ ତାହେଲେ ସେଟା କି ଯଜ୍ଞ ହବ? ତେଣୁ ଯଜ୍ଞ ଯେତେବେଳେ ଘଟେ ସେତେବେଳେ ଯାଇକି ଆମେ ଆନନ୍ଦ ପାଉଛନ୍ତି, ସେଟା ଗୋଟେ ଏକମ୍ପ୍ଲିସ୍ଡ ଫାୟାର। ଏଇଠି ସେଇ କଥାଟି କୁହାଯାଉଛି, inherent in its infinity that the delight of existence, ସେଇ ଆନନ୍ଦ ସ୍ୱଭାବ, ସେଇ ଆନନ୍ଦର ଉପସ୍ଥିତି, ଆନନ୍ଦର ଅସ୍ତିତ୍ୱ, in its mutable becoming, ଏଇ ପରିବର୍ତ୍ତନଶୀଳ ସମ୍ଭୂତି ଗୁଡ଼ିକ ଭିତରେ ମଧ୍ୟ ରହିଥିଲା। ଯେତେବେଳେ ଛୋଟ ଧାନ ଗଛ ହେଲା, ତାର ବଡ଼ ଧାନ ଗଛ ହେଲା, ସେ ଧାନ ଗଛରେ ଧାନର ଗର୍ଭଧାରଣ ହେଲା, ଧାନ ଗଛ ଗର୍ଭିଣୀ ହୁଏ, ତାପରେ ଧାନ ଆସିଲା, ତା ଦେହରୁ ଚାଉଳ ଆସିଲା, ତାପରେ ପିଠା ହେଲା। ଏ ସବୁ ଯୋଉ ମ୍ୟୁଟେବୁଲ, ଏ ପରିବର୍ତ୍ତନ ସବୁ ହେଇଛି, ସେ ପରିବର୍ତ୍ତନର ସମ୍ଭୂତି ଗୁଡ଼ିକ ଭିତରେ ସେ ଇନହେରେଣ୍ଟ ହେଇକି ବିଦ୍ୟମାନ ଥିଲେ, ସେ ଅନ୍ତର୍ହିତ ଅନ୍ତର୍ଗତ ହେଇକି ରହିଥିଲେ। ଯେମିତି ତୁଳା ଭିତରେ ଗୋଟେ ବସ୍ତ୍ର ଅନ୍ତର୍ନିହିତ ହେଇକି ରହିଛି, ତୁଳାଟା ଯେତେବେଳେ ନଥିବ, ଗଛଟା ଥିବ, ସେ ଗଛ ଭିତରେ ଅଛି, ଗଛ ଯେତେବେଳେ ନଥିବ, ମାଟି ତା ବୀଜ ଭିତରେ ରହିଛି। ତେଣୁ କୋଉଠି ନା କୋଉଠି ସେ ସମ୍ଭାବନାଟା ରହିଛନ୍ତି ଲୁଚି ଛପିକି। ସେଇଟାକୁ ଆମେ କହୁଛୁ ସେଲ୍ଫ ଗ୍ୟାଦରିଂ, ସେଲ୍ଫ ଗେଦର୍ଡ, ଆବଜର୍ଭଡ। ଆଉ ସେଇ ଜାଗାଟି ହଉଛି ସବକନସିୟସ, ଅବୁଝା ହେଇକି ରହିଛି, ଅଧା ବୁଝା ହେଇକି ରହିଛି। ତାପରେ mutable becoming and not in its immutable being। ସେଇଠି ଅପରିବର୍ତ୍ତନୀୟ ଯୋଉଟା ଇମ୍ୟୁଟେବଲ, ସେଠି ବିଙ୍ଗ କହିଲେ ସତ୍ତା, ଅପରିବର୍ତ୍ତନୀୟ ସତ୍ତା ଭାବରେ ନୁହେଁ, ବରଂ ମ୍ୟୁଟେବଲ ବିକମିଂ ଭାବରେ ସେ ରହିଛନ୍ତି। ଦେଖନ୍ତୁ, ଫୁଲ ଗୁଡ଼ିକ ଯଦି ସବୁବେଳେ ଫୁଟିଥାନ୍ତା, ମୁଁ କାହିଁ ଭାବୁନି ବେଶୀ ଆନନ୍ଦ ହୁଅନ୍ତା। ସବୁ ପ୍ଲାଷ୍ଟିକ ଫୁଲ ଆମେ ସବୁ ଘରେ ସଜେଇ ରଖିନା, ସବୁବେଳେ ଫୁଟିକି ରହିଛି। କିନ୍ତୁ ଯୋଉଦିନ ଗଛ ବଢୁଛି, କଢି ଧରୁଛି, ଫୁଲଟିଏ ପ୍ରସ୍ଫୁଟିତ ହଉଛି, ଏଟା ହେଲା ମ୍ୟୁଟେବଲ ବିକମିଂ।
ଆଉ ଇମ୍ୟୁଟେବଲ ବିଙ୍ଗ କହିଲେ ସେ ଆପଣ ଜନ୍ମ ହେବା ପୂର୍ବରୁ ସେ ଫୁଲଗୁଡ଼ା ଫୁଟିଥାନ୍ତା, ଆମେ ସବୁ ଜଗତରେ ରହିବା ଭିତରେ ବି ସେ ଫୁଟିଥାନ୍ତା, ଆଉ ଆମେ ଜଗତରୁ ଚାଲିଯିବା ପରେ ବି ସେ ସେମିତି ଥାନ୍ତା। ତାହେଲେ ସେଗୁଡ଼ିକ କେବଳ ପଥର ଫୁଲ ସମ୍ଭବ ଆଉ ପ୍ଲାଷ୍ଟିକ ଫୁଲ ହୁଏତ ସମ୍ଭବ, ସତ ଫୁଲ ନୁହେଁ। ସତ ଫୁଲ ମ୍ୟୁଟେବଲ ବିଙ୍ଗ ଭିତରକୁ ଯିବ, ପରିବର୍ତ୍ତନଶୀଳତା ଭିତରକୁ ଯିବ। Lies precisely in the variable realization of its possibilities. ଏଇଭଳି ଗୋଟେ ବୈଚିତ୍ର୍ୟପୂର୍ଣ୍ଣ ଅନୁଭୂତି, କାହାର ଅନୁଭୂତି ନା ସମ୍ଭାବନା ଗୁଡ଼ିକର ଅନୁଭୂତିର ସମାହାର ହେଉଛି ଆନନ୍ଦ। ତ ସେଇ କଥାଟି ତ ମଣିଷ ବୁଝିପାରୁନି, ତାକୁ ଲାଗୁଛି ଏଗୁଡ଼ା ସବୁ ଜଞ୍ଜାଳ, ଏଗୁଡ଼ାକ ଝାମେଲା। ତେଣୁ ଗୋଟେ ସରଳ ଯେତେବେଳେ ଜଟିଳ ହେଇଯାଇଛନ୍ତି, ଯେତେବେଳେ ଏକ ବହୁ ହେଇଯାଇଛନ୍ତି, ଯେତେବେଳେ ଯେ ଅଦ୍ୱିତୀୟ, ଯେ ଅପରିବର୍ତ୍ତନୀୟ, ସେ ଯେତେବେଳେ ପରିବର୍ତ୍ତନ ମଧ୍ୟକୁ ପ୍ରବେଶ କରିଛନ୍ତି, ଏଇ କନଫ୍ୟୁଜନ ଗୁଡ଼ାକ ଆମକୁ ହଉଛି ଯେ ଆମେ ଯେହେତୁ ଆନନ୍ଦଟାକୁ ଧରି ପାରୁନୁ, ତେଣୁ ଆମକୁ ଲାଗୁଛି ଏଗୁଡ଼ା ସବୁ ଜଞ୍ଜାଳ, ଝାମେଲା, ଦୁଃଖ, ଭୟ, ଏଗୁଡ଼ା କିଏ ସବୁ ଏତେ କଥାରେ ପଶିବ। ତେଣୁ ଆନନ୍ଦ ସତେ ଯେପରି ଗୋଟେ ଖେଳଣା ଆଉ ଆମ ହାତରେ ଏଇଟା ଧରେଇ ଦିଆ ହୁଅନ୍ତା, ଦେଖ ଏଇଟା ଆନନ୍ଦର ଖେଳନା, ନେ ଏକୁ ଛୁଇଁ ଦେଲେ ତୋର ଖାଲି ଆନନ୍ଦ ହେଇଯିବ। ଆମେ ଗୋଟେ ଛୋଟ ଦିନେ ପଢିଥିଲେ ନା ଏନଚାଣ୍ଟେଡ ସାର୍ଟ। ରାଜା କହିଲା ଗୋଟେ ପୋଷାକ ଥାନ୍ତା, ଯୋଉ ପୋଷାକଟା ପିନ୍ଧିଦେଲେ ଆମକୁ ଖୁସି ଲାଗନ୍ତା, ଏନଚାଣ୍ଟେଡ ସାର୍ଟ। ଏଠୁ ସବୁ ସୈନ୍ୟମାନେ ଗଲେ, ଖୋଜି ଖାଜିକି ଦେଖିଲେ କେହି ସୁଖରେ ନାହାନ୍ତି, ନୋ ବଡି, କେବଳ ଜଣେ ସୁଖରେ ଅଛି, ସେ ହଉଛି ଗୋଟେ ପାଗଳଟେ, ଆଉ ଗୋଟେ ସେ ଭିକ୍ଷା କରିକି ଚଳେ, ଆଉ ସେ ଗୋଟେ ଛିଣ୍ଡା ମଇଳା ସାର୍ଟ ପିନ୍ଧିଛି। ତେଣୁ ତା ସାର୍ଟ ଆଣିକି ରାଜା ପିନ୍ଧିବେ, ତେବେ ତ ସେ ଏନଚାଣ୍ଟେଡ ହେବେ। ଏଇ ଯୋଉ କାହାଣୀ ଆମକୁ କୋଉ କଥା ସୂଚଉଛି ଯେ ଯେତେ ପର୍ଯ୍ୟନ୍ତ ଆମେ ଏଇ ବୈଚିତ୍ର୍ୟକୁ, ଏଇ ପରିବର୍ତ୍ତନଟାକୁ ତାଙ୍କରି ମହାନ ଦିବ୍ୟ ଲୀଳା ଭାବରେ ଗ୍ରହଣ କରିନାହୁଁ, ସେଇ ମନୋଭାବରେ ଆମେ ଏ ସବୁ ପୃଥିବୀର ଘଟଣା ଗୁଡ଼ିକୁ ଦେଖିନାହୁଁ, ଆମେ ଆନନ୍ଦ ମଧ୍ୟରେ ପ୍ରବେଶ କରିପାରିବା ନାହିଁ। ଆମକୁ ସେଗୁଡ଼ା ସବୁ ରିଅଲ ଲାଗିବ। ଆଉ ତାପରେ ଦେଖନ୍ତୁ, ରିଅଲ ଲାଗିବା ଆଉ ନାଟକଟାକୁ ନାଟକ ଭଳି ଦେଖିବା ଭିତରେ ଫରକ ଅଛି। ଆମ ଗାଁରେ ଜଣେ ଲୋକ, ସିଏ ହିରୋ ହୁଏ ଯାତ୍ରାରେ। ଯେହେତୁ ତା ପୁଅ ହିରୋ, ସିଏ ଯାଇକି ତା ବାପା ଯାଇକି ସବୁବେଳେ ଆଗ ଧାଡ଼ିରେ ବସିଯିବ। ସେତେବେଳେ ଟିକଟ ନଥିଲା। ହିରୋ ସାଙ୍ଗରେ ସବୁବେଳେ ଭିଲିଆନର ଲଢେଇ ହବ, ସେଟା ତ ନାଟକର ନିୟମ। ଆଉ ଯେତେବେଳେ ଭିଲିଆନ ସହିତ ହିରୋର ଲଢେଇ ହବ, ସେତେବେଳେ ତା ବାପା ବସିକି ଦାନ୍ତ କାମୁଡ଼ିବ। ଲୋକେ କୁହନ୍ତି 5-6 ବର୍ଷ ପରେ ସେ ଲୋକର ଦାନ୍ତ ଗୁଡା ଘୋରି ହେଇଗଲା, ଦାନ୍ତ କାମୁଡି କାମୁଡି। କିଏ କାମୁଡୁଥିଲା? ତା ବାପା ବସିକି ଭିଲିଆନ ବିରୁଦ୍ଧରେ କାମୁଡୁଥିଲା। କିନ୍ତୁ ସେମାନେ ଜାଣନ୍ତିନି, ସକାଳେ ଉଠିଲେ ହିରୋ ଆଉ ଭିଲିଆନ ଦି ଜଣ ସାଙ୍ଗ ହେଇକି ତାସ ଖେଳନ୍ତି, ସାଙ୍ଗ ହେଇକି ନଈ କୂଳକୁ ଯାଆନ୍ତି। ସେମାନେ ଦେ ଆର୍ ବେଷ୍ଟ ଫ୍ରେଣ୍ଡସ୍। ନାଟକରେ ସେମାନେ କେବଳ ଜଣେ ଭିଲିଆନ ଆଉ ଜଣେ ହିରୋ। ରାବଣ ଆଉ ରାମ ଯେଉଁମାନେ ରାତି ସାରା ଯୁଦ୍ଧ କରିଥାନ୍ତି, ସକାଳ ହେଲେ ସାଙ୍ଗ ବିଡି ଟାଣୁଥାନ୍ତି। ଏଇ ହେଲା ଅପେରା ପାର୍ଟିର ଦୃଶ୍ୟ। ଯେଉଁମାନେ ସେ ଦୃଶ୍ୟ ଦେଖିନାହାନ୍ତି, ସିଏ କହିବେ ଏ ରାବଣ ରାବଣ ସତରେ ଯୁଦ୍ଧ ହେଲା, ଆଉ ସତରେ ତ ଏମିତି ହେଲା, ରାବଣଟା କିଏ ଦୁଷ୍ଟ, ଏ ଏମିତି କରିଦେଲା, ସେମିତି କରିଦେଲା। ଲୋକେ ଦାନ୍ତ କାମୁଡି କାମୁଡି ଦାନ୍ତ ଘୋରି ହୁଅନ୍ତି। ଏଇ ହଉଛି ଆମ ସମସ୍ୟା। ଯଦି ଆମେ variable relation of its possibilities, ଆନନ୍ଦ ସମ୍ଭାବନାର ଏଇ ବୈଚିତ୍ର୍ୟ ମଧ୍ୟକୁ ଯାଇପାରନ୍ତେ, ତାହେଲେ କଣ କରନ୍ତେ ନା ନାଟକଟାକୁ ନାଟକ ଭଳିଆ ହିଁ ଦେଖନ୍ତେ। ଜଣେ ଅତିଥି ଅତିଥି ଭଳି ରହିବ। ଘରକୁ ଯେ ବୁଲି ଆସିଛି, ସେ ଘରକୁ ଯଦି ତାର ସମସ୍ୟା ଭିତରେ ନିଜକୁ ଇନଭଲଭ କରିଦେଲା, ତାହେଲେ ଏଇଟା ହଉଛି ଯୋଉଟା ନାଟକ, ତାକୁ ସତ ମନେ କରିବା। ଏ କଥାଟି ଉପରେ ଗମ୍ଭୀର ଭାବରେ ଚିନ୍ତା କରିବା। And the possibility worked out here in the universe. ଆନନ୍ଦର ସେଇ ସମ୍ଭାବନାଟି ଏଇ ବିଶ୍ୱରେ କାର୍ଯ୍ୟକାରୀ ହଉଛି, ଆଉ କୋଉଠି ହଉନି।
ବିଶ୍ୱରେ ହିଁ ହଉଛି। ବିଶ୍ୱ ହଉଛି ଆନନ୍ଦର ଭୂମି। ଏଇଠି ଆନନ୍ଦର ପ୍ଲାବନ ହବ। ତେଣୁ ଯୋଉ ପୃଥିବୀରେ ଆଜି ଭୂମିକମ୍ପ ହଉଛି, ବାତ୍ୟା ହଉଛି, ଯୋଉ ପୃଥିବୀରେ ଆଜି ଯୁଦ୍ଧ ହଉଛି, ଯୋଉ ପୃଥିବୀରେ ଏତେ ହିଂସା ଅଛି, ଏତେ ବିଦ୍ୱେଷ ଅଛି, ଏତେ ଘୃଣା ଅଛି, ଏତେ ଈର୍ଷା ଅଛି, ଏତେ ଅସୂୟା ଅଛି, ସେଇ ପୃଥିବୀରେ ଆନନ୍ଦର ନିର୍ମାଣ ହଉଛି, ୱାର୍କଆଉଟ ହଉଛି। In the universe of which we are a part. ଏଇ ଆନନ୍ଦ ମେକିଂରେ, ଏଇ ଆନନ୍ଦ ବିଶ୍ୱ ଯୋଉ ଗଢା ଯାଉଛି, ତାର ମେକିଂରେ ଆମେ ସବୁ ଗୋଟେ ଅଂଶ ହେଇକି ରହିଛନ୍ତି। We are a part. Begins from the concealment of Sachidananda. ଏଇଟା ହଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଧାଡି, କନସିଲମେଣ୍ଟ ଅଫ ସଚିଦାନନ୍ଦ। ସଚିଦାନନ୍ଦ ଲୁଚି ରହିଛନ୍ତି, ସେ ତ ମେକିଂରେ ଅଛନ୍ତି, ୱାର୍କଆଉଟ ହଉଛି, କାମ ଚାଲିଛି। ତ ଆନନ୍ଦ ନଗରକୁ ଯୋଉ ପଥ, ସେଇଟାକୁ ତିଆରି ଚାଲିଛି। ଯେମିତି ରାସ୍ତା ତିଆରି ହଉଛି ଆମ ରାଉରକେଲାରେ ଦେଖୁଥିବା, ଆମକୁ ଖାଲି କହୁଛି ଓ 23 ମସିହାରେ ରାଉରକେଲା ଗୋଟେ ଏତେ ସୁନ୍ଦର ହେଇଯିବ ଯେ ଖାଲି ସେ ସୁନ୍ଦର ହେଇଯିବା ଲୋଭରେ ସେ ଖାଲି ଆମେ ଗେଟି ଗୁଡାକୁ ଜୁଟୁଛୁ। ଆକ୍ସିଡେଣ୍ଟ ହେଇ ତଳେ ଲୋକ ମରିଗଲେଣି, ଖାଲ ଖମାରେ ଏ ଦେଶ ପୁରା ଭରିକି ରହିଛି। ଖାଲି ଗୋଟେ ପସିବିଲିଟି ୱାର୍କଆଉଟ ହଉଛି, ଏଇଟା ତିଆରି ଚାଲିଛି। ଆମେ ବିଶ୍ୱକୁ ସେମିତି ଗ୍ରହଣ କରିବା ଯେ ଏଠି ସଚିଦାନନ୍ଦ କନସିଲମେଣ୍ଟରେ ଅଛନ୍ତି। ଯୋଉ ଦିନରୁ କନସିଲମେଣ୍ଟରେ ଅଛନ୍ତି, ଲୁଚିକିରି ଅଛନ୍ତି, ଆମେ ସେଇ ଦିନରୁ ତାଙ୍କୁ ଖୋଜି ଚାଲିଛୁ। In that which seems to be its own opposite. ଏଇ ଜଗତରେ ଆନନ୍ଦର ପୃଥିବୀଟି ଅପୋଜିଟରେ ଅଛି ନା ନାଇଁ? ତାର ନିଜର ବୈପରୀତ୍ୟ ଭିତରେ ଅଛି, ବିଷାଦ ଭଳି ଲାଗୁଛି। ଯିଏ ଯାହା ଧରନ୍ତୁ, ଗୋଟେ କଥାରେ ଅଛି ନାହିଁ, ଦିଅଁ ଗଡୁ ଗଡୁ ମାଙ୍କଡ ହେଇଗଲା। ସମସ୍ତେ ଦିଅଁ ଗଢନ୍ତି, ଦେବତା ଗଢନ୍ତି, ଦେବତା ନ ହେଇକି ମାଙ୍କଡ ହେଇଗଲା। ସେଇଭଳି ଆମେ ଆନନ୍ଦ ଗଢୁଛନ୍ତି, ଆନନ୍ଦ ପାଇଁ ବଞ୍ଚିଛନ୍ତି, ଆନନ୍ଦ ପାଇଁ ଚେଷ୍ଟା କରୁଛନ୍ତି, ଆନନ୍ଦକୁ ଅପେକ୍ଷା କରିଛନ୍ତି, ଆନନ୍ଦକୁ ସ୍ୱାଗତ କରୁଛନ୍ତି, ଆନନ୍ଦକୁ ଚାହୁଁଛନ୍ତି, ଆନନ୍ଦକୁ ଲୋଡୁଛନ୍ତି, କିନ୍ତୁ ଘଟୁଛି ଅପୋଜିଟ। ସେ ଖାଲି ଲୁଚିକି ନାହାନ୍ତି, ସେ ରହିଛନ୍ତି, ଅପୋଜିଟ ବି ଶୋ କରିଦଉଛନ୍ତି। ବିଷାଦ, ଯନ୍ତ୍ରଣା, ଦୁଃଖ, ହତାଶା, ନିରାଶାରେ ମଣିଷ କେବଳ ଯାହା ଗୋଡ କଟିଗଲା, ଯାହାର ବଡ ପୁଅ ଚାଲିଗଲା, ଘରର ଯାହାର ଅବଲମ୍ବନ ସବୁ ଭାଙ୍ଗି ପଡିଲା, ଯାହାର ସମ୍ପର୍କ ସବୁ ତୁଟିଗଲା, ସେ କଣ କରିବ? ଦୁଃଖୀ ମଣିଷଟେ ହବ ନା ସୁଖୀ ମଣିଷଟେ ହବ? ତ ଏଇ ବାଟରେ ସେଇ ସଚିଦାନନ୍ଦ ଖାଲି ଲୁଚି ନାହାନ୍ତି, ସେ ଅପୋଜିଟ କି ବି ଚାଲି ଯାଉଛନ୍ତି। It's self finding even amid the terms of that opposite. ସେ ତ ବୈପରୀତ୍ୟ ଆଡକୁ ଚାଲିଗଲେ, ବିଷାଦ ଆଡକୁ, ହେଲେ ସେଇ ବିଷାଦ ଭିତରୁ ଆନନ୍ଦ ଖୋଜିବାର କାମ ଫେର ମଣିଷ କରୁଛି। ମଣିଷ ତ କରୁନି, ସେ ନିଜେ କରୁଛନ୍ତି। ତଥା ଯଦି ଏ ସଂସାର ଦୁଃଖମୟ, ଏଇ ଜଗତରେ ଏତେ ଦୁଃଖ ଅଛି, ମଣିଷର ଜୀବନ ଏତେ ଦୁଃଖ, ତାହେଲେ ଆମେ ଏଠି ଖୋଜୁଛୁ କଣ? ଯାହାକୁ ବି ପଚାରିବେ, ଗୋଟେ ଛୋଟ ପିଲାକୁ ବି ପଚାରନ୍ତୁ, ଗୋଟେ ବୁଢା ଲୋକକୁ ବି ପଚାରନ୍ତୁ, ଆମେ ସମସ୍ତେ ଆନନ୍ଦ ଅଭିମୁଖୀ, ଆନନ୍ଦ ହିଁ ଖୋଜୁଛୁ। ତେଣୁ ସିଏ ଯୋଉଠି ଲୁଚିକି ରହିଛନ୍ତି, ଯୋଉଠି ବିପରୀତ ଆଚରଣ କରୁଛନ୍ତି, ଆମେ ସେଇ ଜାଗାରେ ମଧ୍ୟ amid the terms of the opposite, ଏଇ ବୈପରୀତ୍ୟ ମଧ୍ୟରେ ମଧ୍ୟ ଆମେ ଆନନ୍ଦ ଖୋଜୁଛୁ। Infinite being loses itself in the appearance of non-being. ଯିଏ ଅନନ୍ତ ସତ୍ତା, ସେ ନିଜକୁ ଏଇ ଅସତ୍ ର ଆଭାସ ମଧ୍ୟରେ ହଜେଇ ଦେଇଛନ୍ତି। ତା ମାନେ ଯିଏ ଅନନ୍ତ ଆନନ୍ଦ, ସିଏ ଅପୋଜିଟରେ ବି ହଜିଛନ୍ତି, ଆଉ ସେଠି କିଛି ନଥିଲା ଭଳି ଲାଗୁଛି। ସତରେ ଭଗବାନ ଅଛନ୍ତି, ସତରେ ସେ ଅନନ୍ତ ଆନନ୍ଦ ମହାନ ଯିଏ ଅଖଣ୍ଡ ସିଏ ଅଛନ୍ତି, କିଛି ଦିଶୁନି, କିଛି ଜଣା ପଡୁନି। ତେଣୁ ଏପିୟରେନ୍ସ ଅଫ ନନ୍ ବିଇଙ୍ଗ ଭିତରେ ରହିଛନ୍ତି, ପୁଣି emergence in the appearance of the finite soul.
ପୁଣି ଅସତରୁ ସେ ସସୀମ ସତ୍ତା ହେଇକି, ସସୀମ ଆତ୍ମା ହେଇକି ଏମର୍ଜ କରୁଛନ୍ତି, ଉଦୟ ହେଉଛନ୍ତି। ଯେମିତି ଅନ୍ଧାର ଭିତରୁ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇମିତି ଯେଟା ଅସତ୍, ଯେ କିଛି ନାହିଁ, ନଥିଙ୍ଗନେସ୍, ତାରି ଭିତରୁ ପୁଣି ସସୀମ ଆତ୍ମା ଗୁଡ଼ିକ ଉଦୟ ହେଉଛି। Infinite consciousness loses itself in the appearances of the vast indeterminate inconscience. ଯେ ଅନନ୍ତ ଚେତନା, ସେ ଗୋଟେ ବିରାଟ ବ୍ୟାପ୍ତ, ଯୋଉଟା ସଂଜ୍ଞାତୀତ ଇନକନସାଇନ୍ସ, ନିଶ୍ଚେତନା ମଧ୍ୟରେ ନିଜକୁ ହଜେଇ ଦେଇଛନ୍ତି। ଯେ ଏଇଠି ଯେମିତି ଅସତ ଭିତରକୁ ଚାଲି ଯାଇଛନ୍ତି, ସେମିତି ନିଶ୍ଚେତନା ମଧ୍ୟକୁ ମଧ୍ୟ ଚାଲି ଯାଇଛନ୍ତି, ଯାଇପାରୁଛନ୍ତି, ଚାଲି ଯାଇଛନ୍ତି ନୁହେଁ, ଯାଇପାରୁଛନ୍ତି, ଯାଇଛନ୍ତି ମଧ୍ୟ। ଆଚ୍ଛା, ସେଇଠି ଭାଷ୍ଟ ଇନଡିଟରମିନେଟ ଇନକନସାଇନ୍ସ ତ ହେଇଗଲେ, ପୁଣି ସେଇଠୁ ତ ଆସିବେ ନା, କୋଉ ରୂପରେ ଆସିବେ? ସେଇଠୁ ପୁଣି ଉଦୟ ହେଉଛନ୍ତି and emerges in the appearance of superficial limited consciousness. ପୁଣି ଥରେ ଗୋଟେ ଅଗଭୀର ସୀମିତ ଚେତନା ହେଇକି ଉଦୟ ହେଉଛନ୍ତି। ଆପଣଙ୍କୁ ନିବର୍ତ୍ତନଟି ବୁଝାଯାଉଛି ଆଉ ବିବର୍ତ୍ତନ ବି ବୁଝାଯାଉଛି। ଯିଏ ବିରାଟ ଆତ୍ମସ୍ୱରୂପ ଈଶ୍ୱର, ଯିଏ ଅଖଣ୍ଡ ଅନନ୍ତ, ଯିଏ ଚେତନାମୟ ଇନଫାନାଇଟ କନସିୟସନେସ୍, ସିଏ ଇନକନସାଇନ୍ସ ଭିତରୁ ଚାଲିଗଲେ, ନିବର୍ତ୍ତନ ହେଇଗଲା, ଇନଭଲ୍ୟୁସନ। ପୁଣି ଇନକନସାଇନ୍ସ ଭିତରୁ ସେ ସୁପରଫିସିଆଲ ଲିମିଟେଡ କନସିୟସନେସ୍ ହେଲେ, ବିବର୍ତ୍ତନ ଆରମ୍ଭ ହେଲା। ସେଇଠୁ ଚାଲି ଯାଇଛନ୍ତି କୋଉଠିକି ନା ଇନଫାନାଇଟ ସେଲ୍ଫ ସଷ୍ଟେନିଂ ଫୋର୍ସ, ଯିଏ ଅନନ୍ତ, ଯିଏ ସବୁ କିଛିକୁ ଧାରଣ କରିଛନ୍ତି, ନିଜକୁ ବି ଆତ୍ମଧାରକ, ସେଲ୍ଫ ସଷ୍ଟେନିଂ ସେ ମହାଶକ୍ତି, ସେ ଲୁଜ୍ କରିଛନ୍ତି କୋଉଠି? Itself in the appearance of the chaos of the atoms. ଏଇ ଯୋଉ ଅଣୁ ଗୁଡ଼ିକର ବିଶୃଙ୍ଖଳା ଭିତରେ, କେଓସ୍, ଯୋଉଠି ଅର୍ଡର ନାହିଁ, ଯୋଉଠି କେବଳ ଏଜିଟେସନ ରହିଛି, ଯୋଉଠି ଏକ୍ସାଇଟମେଣ୍ଟ ଅଛି, କାରଣ ଏଟମ୍ ଗୁଡ଼ିକ ସବୁବେଳେ ଏକ୍ସାଇଟେଡ ଷ୍ଟେଟରେ ଥାନ୍ତି, ଷ୍ଟେବୁଲ ଷ୍ଟେଟ୍ ନୁହେଁ। ଏ ସାଇନ୍ସର ଭାଷା, ଯୋଉମାନେ ବିଜ୍ଞାନ ପଢନ୍ତି ସେମାନେ ଜାଣିବେ ଷ୍ଟେବୁଲ କଣ, ଏକ୍ସାଇଟମେଣ୍ଟ କଣ। ତେଣୁ ଏଇ କେଓସ୍ ଅଫ the atoms, ତା ଭିତରେ ସେ ନିଜକୁ ନିବର୍ତ୍ତିତ କରିଦେଇଛନ୍ତି, ଲୁଜ୍ କରିଛନ୍ତି। ପୁଣି ସେଇଠୁ ପୁଣି ଏମର୍ଜ କରୁଛନ୍ତି, ପୁଣି ଉଦୟ ହେଉଛନ୍ତି କୋଉ ରୂପରେ ନା emerges in the appearance of the insecure balance of the world. ଏଇ ଜଗତର ଅସୁରକ୍ଷିତ ସନ୍ତୁଳନ ଭିତରକୁ ସେ ଆସିଛନ୍ତି। ତାପରେ ଇନଫାନାଇଟ ଡିଲାଇଟ୍ ଲୁଜ୍ କରୁଛନ୍ତି। କେତେ ସୁନ୍ଦର ଭାବରେ ଏଇ ଧାଡ଼ିଟି ଲେଖା ହେଇଛି, ଗୋଟେ କବିତା ଭଳି। ପ୍ରଥମେ ଇନଫାନାଇଟ ବିଙ୍ଗ ନନ୍ ବିଙ୍ଗ ହେଲେ, ଏମର୍ଜ କଲେ ଫାଇନାଇଟ ସୋଲ ଭାବରେ। ତାପରେ ଇନଫାନାଇଟ କନସିୟସନେସ୍ ଲୁଜ୍ କଲେ ଭାଷ୍ଟ ଇନଡିଟରମିନେଟ ଇନକନସାଇନ୍ସ ଭିତରକୁ, ଏମର୍ଜ କଲେ ସୁପରଫିସିଆଲ ଲିମିଟେଡ କନସିୟସନେସ୍ ଭାବରେ। Infinite self sustaining force lose କଲେ କେଓସ୍ ଅଫ the atoms ଭିତରେ, ଏମର୍ଜ ହେଉଛନ୍ତି insecure balance of the world ଭାବରେ। ପୁଣି ଇନଫାନାଇଟ ଡିଲାଇଟ୍ ଲୁଜ୍ ହେଉଛନ୍ତି, ନିବର୍ତ୍ତିତ ହେଉଛନ୍ତି, ନିଜକୁ ହଜଉଛନ୍ତି କୋଉଠି ନା itself in the appearance of an insensible matter. ଯୋଉ ଜଡ଼ ପାଖରେ କିଛି ସ୍ପନ୍ଦନ ନାହିଁ, ଇନ୍ଦ୍ରିୟ ବୋଧ ନାହିଁ, ସେଇଭଳି ମେଟର ଭିତରେ ନିଜକୁ ହଜଉଛନ୍ତି। ତାପରେ ହଜେଇ ଦେଲା ପରେ ଜଡ଼ ତ ହେଇଗଲେ, ସେଠି ପେନ୍ ନାହିଁ, ପୁଣି ପେନ୍ ଭିତରକୁ ଆସୁଛନ୍ତି। Emerges in the appearance of a discordant rhythm of varied pain, pleasure and neutral feeling. ଏକ ଚେତନାହୀନ ନିସ୍ପନ୍ଦ ଜଡ଼ ହେଲେ, ପୁଣି ଜଡ଼ ଭିତରୁ ଆସିଲେ ଏଇ ବେଦନାର ଜଗତକୁ, ଡିସ୍କର୍ଡ ଅଫ ଫୋର୍ସେସ୍, ଯୋଉଠି ଶକ୍ତିମାନଙ୍କର କୌଣସି ଏକତ୍ୱ ନାହିଁ, ବିଭେଦ ରହିଛି, ଡିସ୍କର୍ଡ ରହିଛି। ସେଠି କଣ ରହିଛି ନା ପେନ୍ ରହିଛି, ଭେରିଡ, ବୈଚିତ୍ରମୟ, ଭିନ୍ନ ଭିନ୍ନ pain, pleasure, neutral feeling, love, hatred, indifference, ଏଇଭଳି ଜଗତକୁ ସେ ଆସିଛନ୍ତି। ହେଲା, କିଏ ଆସିଛନ୍ତି? ନିଜେ ଇନଫାନାଇଟ ଡିଲାଇଟ। ଇନଫାନାଇଟ ଡିଲାଇଟ ନିଜକୁ ନିବର୍ତ୍ତିତ କରିଛନ୍ତି ଏଇ ଇନସେନ୍ସିବଲ ମ୍ୟାଟର ଭିତରେ ଏବଂ ପୁଣି ଉଦୟ ହୋଇଛନ୍ତି discordant rhythm of varied pain, pleasure, neutral feeling, love, hatred, indifference ଭିତରେ। ତାପରେ ଇନଫିନିଟି ୟୁନିଟି, ଅନନ୍ତ ଏକତ୍ୱ, ସେ ନିଜକୁ ନିବର୍ତ୍ତିତ କରୁଛନ୍ତି, ଲୁଜ କରୁଛନ୍ତି କୋଉଠି ନା in the appearance of the chaos of multiplicity. ମଲ୍ଟିପ୍ଲିସିଟିର ବୁଝି ହଉଛି ବହୁତ୍ୱ, ଏକତ୍ୱ ବହୁତ୍ୱ ମଧ୍ୟରେ ନିବର୍ତ୍ତିତ ହେଲେ। ସେ ପୁଣି କେଓସ୍, ଏଠି କିଛି ଶୃଙ୍ଖଳା ହିଁ ନାହିଁ, ବିଶୃଙ୍ଖଳା ହିଁ ଅଛି। ଏବଂ ସେଇଠୁ ସେ ଉଦୟ ହେଉଛନ୍ତି in a discord of forces, ଶକ୍ତିମାନଙ୍କର ଗୋଟେ ମାନେ କଣ ବିଭେଦ ଭିତରକୁ, ଆଣ୍ଡ ବିଙ୍ଗସ୍, ସତ୍ତା ଗୁଡ଼ିକ ଭିତରକୁ, which seek to recover unity. ସେ ସେଇଟାକୁ ରିକଭର କରିବାକୁ ଚାହୁଁଛନ୍ତି, ସେ ଏକତ୍ୱଟିକୁ, by possessing, dissolving and devouring each other. ସେଇ ଜାଗାରେ କଣ ହଉଛି? ଚାଲିଛି ସେଇଆ ଚାଲିଛି ନା, ପୋଜେସିଂ ଚାଲିଛି, ଡିଜଲଭିଂ ଚାଲିଛି, ଡିଭରିଂ ଚାଲିଛି। ଆମେ ଯୋଉ ଜଡ଼ ଭିତରୁ ତିଆରି ହେଇଛି ଆମ ଶରୀରଟା, ସେଇ ଶରୀର ନିଜକୁ ରକ୍ଷା କରିବାକୁ କାହାକୁ ଖାଉଛି? ସେଇ ଜଡ଼କୁ ଖାଇ ହଉଛି। ଜୀବନ୍ତକୁ ସେ ଖାଉନି। ବାଇଗଣକୁ ଆପଣ ଭଜା କରି ଖାଉଛନ୍ତି, କଞ୍ଚା ବାଇଗଣ ବି ଖାଉନାହାନ୍ତି, କାହିଁକିନା ଜୀବନ୍ତକୁ ଆମେ ଖାଇବାନି। କୁକୁଡ଼ାକୁ ଲୋକେ ମାରିକି ଖାଇ ହଉଛନ୍ତି, କାରଣ ସିଏ ଯେହେତୁ ଜଡ଼, ସେ ଜଡ଼କୁ ଡିଭର କରି ଯାଉଛି, ଖାଇଯାଉଛି। ଆଉ ଜଡ଼କୁ ଆମେ ତ ସମସ୍ତେ ପଜେସ୍ କରୁ। ଆମକୁ ଟଙ୍କା ସୁନା କାହିଁକି ଭଲ ନ ଲାଗେ? ଘର ଦ୍ୱାର କଣ ସମ୍ପତ୍ତି ବାଡି ଜମି କେତେ ବଢିଆ ଲାଗୁଛି ନା? ଏଇଟା ହେଲା ପଜେସନ। ଆମେ ତାକୁ ହିଁ ପଜେସ୍ କରୁଛୁ, ତାକୁ ହିଁ ଡିଭର କରୁଛୁ, ତାକୁ ହିଁ ଡିଜଲ୍ଭ କରୁଛୁ, ହଜମ କରୁଛୁ। ଇଏ ହେଲା ଆମ କାମ। ଏଇ ଧାଡ଼ିଟିକୁ ଆମେ ଆସନ୍ତା ସୋମବାର ପର୍ଯ୍ୟନ୍ତ 7-8 ଥର ପଢିବାର ସୁଯୋଗ ପାଇବା। ଏଇ ଧାଡ଼ିଟି, ଖାଲି ଏଇ ଧାଡ଼ିଟି, infinite being loses itself in the appearance of non-being ରୁ ଆରମ୍ଭ କରି ଯୋଉଠି recover unity by possessing, dissolving and devouring each other. ଆମେ କଣ ପାଇଁ ପୋଜେସ୍ କରୁଛୁ ନା ଆନନ୍ଦ ପାଇବା ପାଇଁ। କଣ ପାଇଁ ଡିଜଲ୍ଭ କରୁଛୁ ନା ଆନନ୍ଦ ପାଇବା ପାଇଁ। କଣ ପାଇଁ ଖାଇଯାଉଛୁ, ଗିଳି ଯାଉଛୁ? ଆନନ୍ଦ ପାଇବାକୁ। ଏଇ ଜଗତରେ ଲୋକ ଗୁଡା ଖାଲି ଡ୍ରଗ ଖାଇଯାଉଛନ୍ତି, ମଦ ଖାଇଯାଉଛନ୍ତି, ମାଛ ଖାଇଯାଉଛନ୍ତି, ମାଂସ ଖାଇଯାଉଛନ୍ତି। ସେ କଣ ପାଇଁ ଖାଉଛନ୍ତି ଖାଲି ବସି? ଆପଣ ଏବେ ବାହାରି ଯାଆନ୍ତୁ ଫାଷ୍ଟ ଫୁଡ ଦୋକାନ, କିଛି ନହେଲେ 1 କିଲୋମିଟର ଭିତରେ 40-50ଟା ପାଇବେ। ଲୋକଟା ଖାଲି ଡିଭରିଂ କରୁଛନ୍ତି। ରିଜନ, କାରଣ କଣ? ଆନନ୍ଦ। ଏଇଭଳି ଗୋଟେ ମଜାଦାର ନାଟକ ଏଠି ମଞ୍ଚସ୍ଥ ହଉଛି। ଏତେ ମଜାଦାର ଯେ ଏକାଥରେ ଏକ୍ସଟ୍ରିମ, ଯିଏ ସବୁଠାରୁ ଯିଏ ଭଲ ହିରୋ ସେ ସବୁଠାରୁ ବଡ ଭିଲିଆନ ରହିଛି, ଆଉ ଯିଏ ସବୁଠାରୁ ବଡ ଭିଲିଆନ ସେ ବଡ ହିରୋ ହେଇକି ରହିଛି। ଏମିତି ହିଁ ଏ ଜଗତର ଯାତ୍ରା ଚାଲିଛି। ଏଇ ଯାତ୍ରା ସହିତ ଆମେ ସମସ୍ତେ ସାମିଲ ହେବା, କାରଣ ଇଏ ହଉଛି ଆନନ୍ଦ ୱାର୍କଡ ଆଉଟ, ଆନନ୍ଦ ଇନ୍ ମେକିଂ। ତେଣୁ ତାକୁ ଆନନ୍ଦରେ ଗ୍ରହଣ କରିବା। ପୁଣି ଥରେ ବାକି ବିଷୟ ଗୁଡ଼ିକ ଆସନ୍ତା କ୍ଲାସରେ ପଢିବା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଏବଂ ବନ୍ଦେ ମାତରମ୍।